ବଢ଼ିଆ କାମଟେ କରୁଛୁ।
କ'ଣ କହିବେ? ପ୍ରଥମେ ବର୍ଷା ହେଇଛି ଜୋରଦାରିଆ ଆଜି। ବର୍ଷା ହେଲେ ବି ଗୋଟେ ଶୁଭ ଆମେ କହିଥାଉ।
ଆମେ କହୁ ଅନୁକୂଳଟା ଶୁଭ ହୁଏ ବର୍ଷା ହେଲେ, ତେଣୁକରି ଦେଖାଯାଉ। ତେଣୁକରି ମୋତେ ତ ଏପର୍ଯ୍ୟନ୍ତ ଦେଖିଲା ପରେ ଭଲ ଲାଗୁଛି ସିନେମା। ତ ଆପଣମାନେ କହିବେ, ଆପଣମାନେ ତାର ଜଜମେଣ୍ଟ ଦେବେ, ଯେଉଁମାନେ ଦର୍ଶକ ଆସିଛନ୍ତି ସେମାନେ କହିବେ କେମିତି ଲାଗୁଛି ସେମାନଙ୍କୁ। ତେଣୁକରି ଯାହା ପରିଶ୍ରମ କରିଥିଲେ, ମୋତେ ଲାଗୁଛି ଯେ ସିନେମାରେ ସେ ପରିଶ୍ରମ ତ ସାର୍ଥକ ହେଇଛି ଆମର। ବାକି ଯେତେବେଳେ ସାର୍ଟିଫିକେଟ୍ ମିଳିବ, ଆଜି ତ ପରୀକ୍ଷା ବର୍ତ୍ତମାନ ଚାଲିଛି, ବର୍ତ୍ତମାନ ପରୀକ୍ଷା ସରିଲା ପରେ ତାର ଯେତେବେଳେ ରେଜଲ୍ଟ ବାହାରିବ, ସେ ରେଜଲ୍ଟକୁ ଅପେକ୍ଷା ଏଥିରେ।
ଆଚ୍ଛା, ଯେଉଁ କ୍ଲାସ୍ରେ ଯେଉଁ ଏକ୍ଜାମ୍ ହୁଏ, ଦଶମ ହେଇଗଲା, +2, ଆପଣ ଅନେକ ସାରା ପରୀକ୍ଷା ଦେଇଛନ୍ତି। ଇଲେକ୍ସନ୍ ପରୀକ୍ଷାଟା ବେଶୀ କଷ୍ଟ ନା ଏଇ ଯେଉଁ ପରୀକ୍ଷାଟା ଦେଉଛନ୍ତି ଏବେ, ଏଇ ପରୀକ୍ଷାଟା ବେଶୀ କଷ୍ଟ ଲାଗୁଛି?
ଦେଖନ୍ତୁ, କୌଣସି ପରୀକ୍ଷା କଷ୍ଟ ନୁହେଁ। ପରୀକ୍ଷାରେ ଆପଣ କେତେ ପ୍ରିପେୟାର କରିଛନ୍ତି ସେଇଟା ହେଉଛି ମୁଖ୍ୟ। ଯଦି ଆପଣ ପ୍ରିପେୟାର ହେଇଛନ୍ତି ପ୍ରତ୍ୟେକଟି ପରୀକ୍ଷା ପାଇଁ, କଷ୍ଟ ତ ସବୁବେଳେ କରିବାକୁ ପଡ଼ିବ, କିନ୍ତୁ ତାର ଯେଉଁ ସ୍ୱାଦଟା ହେବ ସେଇଟା ନିଶ୍ଚିତ ଭାବରେ ଭଲ ତ ହେବ। ତାର ରେଜଲ୍ଟ ଯେଉଁଟା ବାହାରିବ, ଭଲ ରେଜଲ୍ଟ ବାହାରିବ।
ପୁଷ୍ପା ଲାଗିଛି, ପରବ ବି ଲାଗିଛି, ଦୁଇଟାକରେ ଆମେ ଲୋକମାନଙ୍କ ପ୍ରତିକ୍ରିୟା ନେଉଥିଲୁ ଯେ ପୁଷ୍ପାକୁ ତ ଆମେ 6-7 ଥର ଦେଖି ସାରିଲୁଣି, ଏବେ ପରବକୁ ଟିକେ 6-7 ଥର ଦେଖିବୁ।
ନିଶ୍ଚୟ ଦେଖିବେ, କିନ୍ତୁ କମ୍ପାରିଜନଟା ଯେତେବେଳେ ହୁଏ ଗୋଟେ ସମ ଧର୍ମୀର ସିନେମା ହେଲେ ହେବ, ସେଇଟା ଆଉଟ୍ ଆଣ୍ଡ ଆଉଟ୍ ଗୋଟେ କମର୍ସିଆଲ ଗୀତ, ନାଚ ଏସବୁ ନେଇକି ସେ ସିନେମା ହେଇଛି। ଏ ସିନେମାଟି ଗୀତ ବି ଅଛି, ନାଚ ବି ଅଛି, କିନ୍ତୁ ଇଏ ଆମର କଳା ସଂସ୍କୃତିକୁ ନେଇକି ଇଏ କାହାଣୀ ଗୋଟେ ଭିନ୍ନ ଧରଣର କାହାଣୀ ଏଇଟା। ତେଣୁକରି କାହାକୁ କାହା ସାଙ୍ଗରେ କମ୍ପେୟାର କରିବା କଥା ତ ମୁଁ କହିବିନି କେବେ ବି, କିନ୍ତୁ ସିନେମା ଚାଲିବା କଥା ଯଦି କହିବେ, ଭଲ ସିନେମା ତିଆରି ହଉ, ଦର୍ଶକଙ୍କୁ ସେଇଠି ରୁଚିକର ହଉ, ଆଉ ସିନେମାଟି ବକ୍ସ ଅଫିସରେ ଚାଲୁ,